ସକାଳୁ ସକାଳୁ ଉଠିକି ମୁଁ ଆଉ ବ୍ରେକଫାଷ୍ଟ କରିନାହିଁ। ସିଧାସଳଖ ମୋତେ ଇଚ୍ଛା ହେଲା ଗାଧୋଇ ଆସିକି ଟିକେ ଟମାଟୋ ପୋଡ଼ିଦେଲି। ଆଉ ତା ସହିତ ବାସି ପଖାଳ ଥିଲା, ତ ବାସି ପଖାଳ ଖାଇବା ପାଇଁ ଇଚ୍ଛା ହେଲା। ତ ଏପଟେ ରୋଷେଇ ମାମା କରିସାରିଲାଣି ଦ୍ୱିପହର ଲଞ୍ଚ ପାଇଁ, ବଟ୍ ମୋର ବ୍ରେକଫାଷ୍ଟ ଯେହେତୁ ହେଇନି, ମୁଁ ବ୍ରେକଫାଷ୍ଟରେ ଯାହା ହେଇଥିଲା ଖାଇବା ପାଇଁ ତାକୁ ନେଇ ଆସିଲି। ଟମାଟୋ ପୋଡ଼ା, ତା ସହିତ ସକାଳେ ପିଆଜି ଛଣା ହେଇଥିଲା ଆଉ ଆଳୁ ତରକାରୀ ଟିକେ ଥିଲା। ମୁଁ ବସିଗଲି ବାସି ପଖାଳ ଖାଇବା ପାଇଁ। ବହୁତ ଦିନ ପରେ ଖାଉଛି ବାସି ପଖାଳ। ତାପରେ ମୋର ବେବି ପାଇଁ ବନେଇଦେଲି ଡାଳିମ୍ବର ଜୁସ୍ ଟିକେ, କାହିଁକିନା ସେ ଶୋଇକି ଉଠିଲା ପରେ ଟିକେ ଡାଳିମ୍ବ ଜୁସ୍ ଏବେ ପିଉଛି। ତାପରେ ସେ ବାହାରକୁ ପଳେଇ ଆସିଲା ଶୋଇ ଉଠିକି ବୁଲିବା ପାଇଁ। ତାକୁ ଆଉ ଘରେ ରହିବା ପାଇଁ ଭଲ ଲାଗୁନି। ତ ବାହାରେ ଏଇଠି ପାଣି ସବୁ ଦେଖିବା ପାଇଁ ପଳେଇ ଆସିଲା। ଆଉ ଲଞ୍ଚରେ ତା ବାପା ଆସିଥିଲେ। ଦେଖନ୍ତୁ, ସେ ତାଙ୍କ ବାପା ପାଖକୁ ଯିବା ପାଇଁ କେମିତି କାନ୍ଦୁଛି। ମୁଁ ଯେତେ ବି ତାକୁ ଏପଟେ ଟାଣୁଛି, ସେ ଆସୁନି। ଆଉ ତା ବାପା ପାଖକୁ ଯିବା ପାଇଁ କେମିତି ହେଉଛି, ଟିକେ ଗେଲା ଫୁଲା ହେଇକି ତା ବାପା ଅଫିସ୍ ପଳେଇଲା ପରେ ଯାଇକି ସେ ଶୋଇଯାଏ। ଆଉ ଆଜି ମୋର ଜଣେ ସବସ୍କ୍ରାଇବର ରାଜଶ୍ରୀ, ତାଙ୍କର ଆଜି ବର୍ଥଡେ। ତାଙ୍କୁ ଢେର ସାରା ଶୁଭେଚ୍ଛା, ଅଭିନନ୍ଦନ। Happy birthday Rajashree. ତାପରେ ମୁଁ ଶୋଇକି ଉଠିଲା ପରେ ତା ପାଇଁ ସୁଜି ବନେଇଦେଲି। କିନ୍ତୁ ସବସ୍କ୍ରାଇବ୍।